Hi guys, everyone, welcome back my channel. ମୁଁ ବିଦ୍ୟୁତ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ବିଦ୍ୟୁତ ବ୍ଲଗରକୁ। ଚାଲନ୍ତୁ, ବହୁତ ଦିନ ହେଲାଣି ଏ ବ୍ଲଗ୍ ଦେଇ ହେଉନି, କାରଣ ମୋତେ ଥଣ୍ଡା ଜ୍ୱର ତ ଏମିତି ତ ଟିକେ ଭଲ ହେଇଛି। ତ ଆଜି ଯେହେତୁ ବଡ଼ଦିନ ଥିଲା, ହାପି ବଡ଼ଦିନ ସମସ୍ତଙ୍କୁ। ତ ଠିକ୍ ଅଛି ଗାଇଜ୍, ତ ଦେଖନ୍ତୁ, ମୁଁ ମାନେ ଟୋନ୍ରୁ ମାନେ ଜାଣିପାରୁଥିବେ ଯେ ମୁଁ ମାନେ କଥା ବି ଭଲକି କହି ହେଉନି, ତ ମୁଁ ଧୀରେ ଧୀରେ ହିଁ କହୁଛି। ତ ଠିକ୍ ଅଛି ଗାଇଜ୍, ତ ଆମେ ବାହାରି ସାରିଲୁଣି। ଗୋଟେ ଆମ ଘର ପାଖରୁ ଗୋଟେ 8 କିଲୋମିଟର ଦୂରରେ ଗୋଟେ ମାନେ ନଈ ଅଛି। ନଈରେ ଏମିତି ଲୁହା ପୋଲ ହେଇଛି, ତ ସେଇଟା ହିଁ ଦେଖିବା ପାଇଁ ଆମେ ଯାଉଛୁ। ତ ପିଲାମାନଙ୍କୁ ଟିକେ ବୁଲେଇକି ଆଣିବା। ତ ଘରେ ବସି ବସି ବୋର୍ ବି ଲାଗୁଥିଲା। ତ ଆମେ ବାହାରି ସାରିଲୁଣି, ଦେଖନ୍ତୁ। ତ ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ତା ଲୋକେସନ୍ ବି ଆପଣମାନଙ୍କୁ ଦେଖେଇଦେବି କେମିତି କେଉଁଠି ଅଛି। ବେଶୀ ଦୂର ନୁହେଁ, ଏଇଟା ନୂଆ ଜାଗା ପରି। ଏ ଜାଗାକୁ ଆମେ କେବେ ବି ଯାଇନଥିଲୁ, ତ ଏଇଟା ଆମେ ଫାଷ୍ଟ ଯାଉଛୁ। ଯେହେତୁ ମୋ ସାନ ଭଉଣୀ ଥରେ ଯାଇଥିଲା, ତ ସିଏ ହିଁ ଆମକୁ କହିଥିଲା କି ଏଠି ଗୋଟେ ବହୁତ ମାନେ ନଈ ଅଛି, ତାପରେ ମାନେ ଜଙ୍ଗଲ ପାଖରେ ଅଛି, ତାପରେ ଯେଉଁ ଝୋଲା ପୋଲ, ମାନେ ଝୋଲା ପୋଲ ନୁହେଁ, ଝୋଲା ପୋଲ ନୁହେଁ, ସେ ଲୁହା ପୋଲ। ତ ଏସବୁ ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି।
ଓଭରବ୍ରିଜ ଗଲା, ଆହୁରି ଦେଖାଯାଉ। ଓଭରବ୍ରିଜ ଉପରକୁ ଗଲା। ଆମେ ମାମୁଁ ସାରା ଓଭରବ୍ରିଜ ଦିନ ପଳେଇଥିଲୁ, ଚାଲି ଯାଇଥିଲୁ ନା, ଉପରକୁ ଦେଖାଗଲା ପୁରା କାନ୍ଥ ଫାନ୍ଥ।
ଆଉ ବର୍ଷେ କେତେ ଲାଗିବ ବୋଧେ। ଆଉ ଏଇ ମ୍ୟୁଜିୟମରେ ରଖିବେ କ'ଣ, ମାନେ ତାରିଣୀ ମାଙ୍କର ସବୁ ନା ଏଇ ମ୍ୟୁଜିୟମରେ କ'ଣ ଥିବ?
ମା ତାରିଣୀ ରଖିବେ, ମା ତାରିଣୀ।
ହଁ।
ମ୍ୟୁଜିୟମ 2020ରୁ ଚାଲିଛି କାମ।
ହଁ ଯେ, ଏଇ ମ୍ୟୁଜିୟମ ରଖିବେ କ'ଣ ଜିନିଷ, କ'ଣ ରଖିବେ?
କ'ଣ ରଖାଯାଏ ମ୍ୟୁଜିୟମରେ?
ସେଇ ବା କହୁଛି, ଯେଉଁ ଜାଗାର ମ୍ୟୁଜିୟମ ସେଇ ଜିନିଷର ତାର ଐତିହାସିକ ଜିନିଷ ରଖାଯିବ ନା। ଏଠି ଦେଖିବେ ମା ତାରିଣୀଙ୍କ ରଖିବେ। କାଲି ବା ଏଇଠି ଗୋଟେ କ'ଣ ଆକ୍ସିଡେଣ୍ଟ ହେଇଥିଲା। ଏଇଟା ବୋଧେ ଏଇଠି ନା?
ନା।
ପୋଖରୀ ପାଖରେ କହୁଥିଲେ ନା?
ପୋଖରୀ ଆଗରେ।
ପୋଖରୀ ଏଇଟା।
ଏଇଠି।
ଏଇଠି, ଏଇଠି।
ଏଇଟା ଟ୍ରାକ୍ଟରଟା କି?
ଟ୍ରାକ୍ଟର ପଞ୍ଚର ହେଇଛି।
ଏଟା ତ ଟ୍ରାକ୍ଟରଟା।
ଏଇଠି କୁଟିବ, ଏଇଠି କୁଟିବ।
କି ଭଗବାନ, ଏ ତଳେ କେମିତି ପଶିଛି? ମାନେ ଗଛରେ ବାଢିକି ସିଆଡ଼େ ତଳେ ଭିତରେ ପଶିଗଲା। କିଏ ଜାଣେ, ମୁଁ ଜାଣିନି। ଏତେ ଭିତରେ କିଛି ହେଇନି ତ? ନାଇଁ, ସ୍ତ୍ରୀ ଲୋକ ଗୁଡ଼ା ତ ଏଇଠି। ୟାରେ, ଲୋକଟା କେତେ ବଡ଼ କାଠଟେ।
କାଠଟା ବାଉଁଶର ଦେଖାଉଛି।
କାଠଟା।
ଏଟା କ'ଣ କରିବ କେଜାଣେ, ପୁରା ଗଛଟାକୁ ନେଇ ଆସିଛି ପୁରା। ଗୁପଚୁପ ବାଲା।
ଆଇସ୍କ୍ରିମ ବାଲା।
ଓହୋ, ଥଣ୍ଡା ଯୋଉ ପ୍ରବଳ ଥଣ୍ଡାରେ ଆଇସ୍କ୍ରିମ୍।
କେମିତି ଜାଣିଲ ଆଇସ୍କ୍ରିମ ବାଲାଟା? କେତେ ବଡ଼ ପୋଖରୀ।
ପୋଖରୀ।
ଯୋଉଠି ତରଭୁଜ ନା କ'ଣ, ତରଭୁଜ ବିକେ, ବାରମଜା ବିକୁଛନ୍ତି। କେବେ ଦହିବରା କୁଆଡ଼େ, କେବେ କ'ଣ କ'ଣ ବିକୁଛନ୍ତି, କେବେ ମକା, କେବେ ତରଭୁଜ। ଆଜି କ'ଣ ବାରମଜା। ଓ you ଟିକଟା। ଗଞ୍ଜାମ ପଶି ପହଞ୍ଚିଗଲେ।
ଡଲି ଫୋନ କର। ଡଲି ଜାଣିଛି ଆଉ।
ଯାଇଥିଲି ସେମାନେ ଏଇଟା ନା, ଏଇ ପାଖରେ ନା ସ୍କୁଲ ଏଠି।
ଏ ଶୁଣ ନା, ତୁମେ ଯୋଉ ଯାଇନଥିଲ ବଡ଼ଜାମପଶିର, ତାଙ୍କର ସେଇ ସ୍କୁଲ ମଝି ଦାଣ୍ଡରେ ତ ଯିବୁ ନା? ସେ କେତେ ବାଟ ଯିବୁ? 2-3 କିଲୋମିଟର।
ସ୍କୁଲ।
ଏଇଟା ସ୍କୁଲ।
ଏଇ ପାଖରେ, ଏଇ ପାଖରେ।
ହଁ।
ଏଇ ପାଖରେ ବୁଲା, ଏଇ ପାଖରେ କହୁଛନ୍ତି ଆଣ୍ଟି।
ଏଇ ଯୋଉ ହନୁମାନ ଏଇ ପାଖରେ ନା?
ଆମେ ଏଇ ପାଖରେ ବୁଲିଲୁ କ୍ୟାମେରା।
କୁଆଡ଼େ ଯିବା?
ଇଆଡ଼େ ହେଇଥିବ।
ସିଧା ନାହିଁ, ସେଟା ଘରଟା।
କଣ ତ ମୁଁ ଜାଣିନି ଯେ ପଚାରିବି।
ଯୋଉ ଲୁହା ପୋଲଟା ଯୁଆଡ଼େ ଅଛି।
କୁଆଡ଼େ?
ଏଇପଟେ ଯୋଉ ଲୁହା ପୋଲଟା ଅଛି, କୁଆଡ଼େ ରାସ୍ତା? ଏଇପଟେ। ଏଇଠି କେତେ ବାଟ ହବ? ଏ ରାସ୍ତା କେତେ ହବ? ଓହୋ, ଏଇପଟେ ଚାଲ।
ଏପଟ ସାଇଡ୍ ଯିବା ନା। ଆଉ କଣ କଣ ଶୁଖେଇଛନ୍ତି ଏଟା? ଏଇ କୁଟା ନା?
କୁକୁଡ଼ା।
ଏଇ କୁକୁଡ଼ା ଦେଇନି କୁକୁଡ଼ା। ଏଇ ଛେଳି ଛୁଆ। ହଁ, ଉଠିଲେ ଉଠିଲେ।
ତ ମୟୂର।
ଏ କୁଟା ଉପରେ ବସିଛି।
ହଁ।
ଦିଟା ଗୋଟେ ସେଇଟା।
ଏଇଟା ହେଲା ମୟୂରଟା। ଆଉ ଗୋଟେ ଏଇଟା କାହା ବାଡ଼ି, କାହା ରଖିଛନ୍ତି ନା, ରଖିଛନ୍ତି ଆଉ।
ଦିଟା ମୟୂର ରଖୁଛନ୍ତି।
ଏଇ ରେ ରେ, ଉଠିଲା ଉଠିଲା।
କାଇଁ ମ ଉଠିଲା?
ଏଇଟା। ଯିବା କି ତା ପାଖକୁ, ଧରିବା କି? ହଁ, ଚାଲ, ହଁ।
ଚାଲ ଚାଲ ଚାଲ। ସେ ଫଟୋ ଖିଚିବ। ଗଛ ଗଛ ଏଇ ଭାଇ, ଖରା ଭାଇ, ଝାପ୍ସା ଦେଖାଯାଉଛି ନା?
ନାଁଟା ମୁଁ ଦେଖିବି।
ଦେଖିଦେଲୁ?
ହଁ, ଦେଖିପାରୁନି, ଇଏ ଦେଖିଦଉ ସବୁ। ଏ ଗୁଗଲ ମ୍ୟାପ ଦେଖୁଛୁ ନା କଣ?
ଭଲ ରାସ୍ତା ଦେଖୁନୁ।
ଦେଖିପାରୁନି। ପାଖରେ କହୁଥିଲେ, କେତେ ଦୂର ହେଲାଣି।
ନା, ପାଖରେ ତ ଦୂର ଲାଗୁଛି।
ଆସୁଛୁ। ଏଇଟା ଦେଖ, ଏଇଟା ଦେଖ, ଏଇଟା ଏଇଟା।
ହଁ, ଏଇଟାରେ ସାମ୍ନାରେ।
ଓ, ଦେଖିଦେଲି।
ସୁନ୍ଦର ଚାଷ ହେଇଛି।
ଏ ଥଣ୍ଡା ଲାଗୁଛି ନା ମାମା?
କୋବି ଲାଗିଛି।
ସେଟା ଭୋଜି କରୁଛନ୍ତି।
କୋଉଠି?
ହାଇ ଗାଇଜ୍, ତ ଆମେ ସମସ୍ତେ ଏଇଠି ପହଞ୍ଚି ସାରିଲୁଣି ଲୁହା ପୋଲ ପାଖରେ। ଦେଖନ୍ତୁ ତାର ଲୁକ୍ କେମିତି ଦେଖାଯାଉଛି। ସନ୍ଧ୍ୟା ଟାଇମ୍ ବି ହେଲାଣି। ଆକ୍ଚୁଆଲି ସେଦିନ ଖରା ନଥିଲା, ମେଘୁଆ ମେଘୁଆ ପାଗ ଥିଲା, ତେଣୁକି ଏମିତି ଦେଖାଯାଉଛି। ତ ଏଠି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଦୁଇ ସାଇଡ଼୍ରେ ସବୁ ଚାଷ ଜମି ଅଛି, ସବୁ ଲୋକମାନେ ଚାଷ ବି ଏଇଠି ବହୁତ ଲୋକ କରିଛନ୍ତି। ତ ଏଠି ଆଉ ଲୋକମାନେ ନା ବହୁତ ଭୋଜି ବି କରୁଥିଲେ, ଟିକେ ବହୁତ ବି ଭଲ ଲାଗିଲା, ଟିକେ ଗହଳ ଚହଳ ଟିକେ ଥିଲା। ତ ଠିକ୍ ଅଛି, ଏଇଟା ହେଲା ଯେଉଁ ବଡ଼ଜାମପଶି ଗାଁର ମଝି, ତାଙ୍କ ଦାଣ୍ଡ ଦେଇକି ହିଁ ଆସିବାକୁ ପଡ଼େ, ବେଶୀ ବାଟ ନଥିଲା। ତ ଏଇଟା ଆମେ ଆସିକି ଏଠି ଆମେ ପହଞ୍ଚି ସାରିଲୁଣି। ଏବେ ଚାଲନ୍ତୁ ଯିବା, ଏଠି କ'ଣ ଆମେ କରୁଛୁ ଟିକେ ବୁଲାବୁଲି କରିବା, ତାପରେ ଘରକୁ ଯିବା। ତ ଠିକ୍ ଅଛି, ତ ଭିଡ଼ିଓଟି ବହୁତ ଲମ୍ବା ବି ହେଇଗଲାଣି, ତେଣୁକି ଆଉ ଯାହା ବି ପାର୍ଟ ଅଛି ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ମୁଁ ଏଇଠି ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।